ଭୁବନେଶ୍ୱରରେ ଗୋଟେ ଉତ୍ସବର ମାହୋଲ ରହିଛି, କାରଣ ଭୁବନେଶ୍ୱର ଏୟାରପୋର୍ଟରେ ଆଉ କିଛି ସମୟ ପରେ, ଅର୍ଥାତ୍ 10ଟା ସମୟ ରହିଛି। 8ଟା ସମୟରେ ଦିଲ୍ଲୀରୁ ସେ ବାହାରି ସାରିଛନ୍ତି ଭୁବନେଶ୍ୱର ଅଭିମୁଖେ ବିମାନ ଯୋଗେ ଏବଂ 10ଟା ସମୟରେ ଏଇ ଯେଉଁ 2 ନମ୍ବର ରହିଛି ଏୟାରପୋର୍ଟର, ସେଇଠି ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନିଆଯିବ। ପ୍ରଥମେ ସେ ଆସେମ୍ବଲିକୁ ଯିବେ, ଯେଉଁଠିକି ବିଧାୟକମାନେ ଏବଂ ସାଂସଦମାନଙ୍କ ସହିତ ସେ ଆଲୋଚନା କରିବେ। ପରେ ସେ ଷ୍ଟେଟ୍ ଗେଷ୍ଟ ହାଉସ୍, ରାଜ୍ୟ ଅତିଥି ଭବନକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କାରଣ ସେ ହେଉଛନ୍ତି ରାଷ୍ଟ୍ରପତି ପ୍ରାର୍ଥିନୀ, ନିହାତି ଭାବେ ସେ ନିଜର ସପକ୍ଷରେ ସମର୍ଥନ ଜୁଟାଇବା ପାଇଁ ଆସିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନିଜ ଆଡ଼ୁ ସମର୍ଥନ ଦେଇସାରିଛନ୍ତି ଏବଂ ସେ ମଧ୍ୟ ଅନ୍ୟ ଯେଉଁ ବିରୋଧୀ ଦଳ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ଯେହେତୁ ସେ ଜଣେ ଓଡ଼ିଆ ଏବଂ ଓଡ଼ିଆ ମାଟିର ଝିଅ, ଆଦିବାସୀ ମହିଳା ନେତ୍ରୀ, ତାଙ୍କୁ କିଭଳି ଭାବେ ସମର୍ଥନ ଦେବେ ଏବଂ ତାଙ୍କର ବିପୁଳ ବିଜୟ ହେବ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ରହିଛି, ସେଥିପାଇଁ ଯେଉଁ ଆଉ କିଛି ମାତ୍ର କମ୍ ହାତରେ ବହୁତ କମ୍ ସମୟ ରହିଛି, ସେଥିପାଇଁ ନିଜ ପ୍ରତି ସମର୍ଥନ ସେ ଜୁଟାଉଛନ୍ତି। ଏବଂ ସମସ୍ତଙ୍କ ଭିତରେ ଆପଣ ଦେଖୁଛନ୍ତି ଯେଉଁ ଆଦିବାସୀ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ସହିତ ପାଇକ ଆଖଡ଼ା ଏବଂ ଯେଉଁ ଘଣ୍ଟ ମୃଦଙ୍ଗ ସହିତ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆଦିବାସୀମାନେ ଏକାଠି ହେଇଛନ୍ତି ଏବଂ ଏକାଠି ହେଇକି ଏଇଠି ସମସ୍ତେ ତାଙ୍କୁ ସ୍ୱାଗତ କିଭଳି କରିବେ ସେଥିପାଇଁ ବର୍ତ୍ତମାନ ଆସି ପହଞ୍ଚନ୍ତି ବିମାନ ବନ୍ଦରରେ। ତ ଦଳମତ ନିର୍ବିଶେଷରେ ଯେତେବେଳେ ପାର୍ଟି ଦଳୀୟ ଲାଇନ୍ରୁ ସେ ଉର୍ଦ୍ଧ୍ୱରୁ ରହି ମୁଖ୍ୟମନ୍ତ୍ରୀ ଯେତେବେଳେ ଆହ୍ୱାନ କରିଛନ୍ତି ଯେ ଓଡ଼ିଆ ଝିଅକୁ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଜଣେ ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଓଡ଼ିଆ ଝିଅକୁ କିଭଳି ଭାବେ ରାଷ୍ଟ୍ରପତି ବିଜୟୀ କରାଯିବ, ବିପୁଳ ଭୋଟରେ ସେ ବିଜୟୀ ହେବେ, ସେଥିପାଇଁ ସମସ୍ତଙ୍କର ବର୍ତ୍ତମାନ ଉଦ୍ୟମ ରହିଛି। ଆଉ ମାତ୍ର ଆଉ କିଛି ଦିନର କଥା, କାରଣ ଆପଣ ଦେଖୁଛନ୍ତି ସେ ରାଷ୍ଟ୍ରପତି ପ୍ରାର୍ଥିନୀ ହେବା ପରେ ପ୍ରଥମ ଥର ପାଇଁ ସେ ନାମାଙ୍କନ ପତ୍ର ଦାଖଲ କରିବା ପରେ ସେ ଏଠାକୁ ଆସିଛନ୍ତି, ଓଡ଼ିଶାକୁ ଆସୁଛନ୍ତି ଏବଂ ନିଜ ସପକ୍ଷରେ ସମର୍ଥନ ଜୁଟାଇବା ପାଇଁ ସେ ଆସିଛନ୍ତି।
ଶକ୍ତିଧର, ସବୁଠୁ ବଡ଼ କଥା ହେଉଛି ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି ସେଠାରେ। ଆପଣ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ସେଇ ଉତ୍ସାହ, ମାନେ ତାଙ୍କୁ ଦେଖିବେ ଏବଂ ତାଙ୍କ ଫଟୋ ମଧ୍ୟ ସମସ୍ତେ ପକେଇଛନ୍ତି ଯେଉଁମାନେ ସେଠି କଳା ପ୍ରଦର୍ଶନ କରୁଛନ୍ତି ଯେ ପ୍ରଥମ ଆଦିବାସୀ ମହିଳା ହିସାବରେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି ଏବଂ ଯଦି ସେ ରାଷ୍ଟ୍ରପତି ହୁଅନ୍ତି ଗୋଟେ ଇତିହାସ ମଧ୍ୟ ରଚିବେ। ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ପ୍ରଥମ ମହିଳା, ଆଦିବାସୀ ମହିଳା ହିସାବରେ ସେ ଯଦି ରାଷ୍ଟ୍ରପତି ହୁଅନ୍ତି ନିଶ୍ଚିତ ରୂପେ ଇତିହାସ ଲେଖା ଏବଂ ଏହା ମଧ୍ୟ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା।
ନିଶ୍ଚିତ ଦେଖନ୍ତୁ, ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି ଭାବେ ଭିଭି ଗିରି ଯଦିଓ ଥିଲେ, ପ୍ରଥମ ମହିଳା ଏବଂ ସେ ପୁଣି ଆଦିବାସୀ ମହିଳା ଜଣେ, ସିଏ ଯେତେବେଳେ ପ୍ରାୟତଃ ସୁନିଶ୍ଚିତ ହୋଇଛି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପ୍ରାୟତଃ ସୁନିଶ୍ଚିତ ଯାହା ଜଣାପଡ଼ୁଛି। ଆଉ ଯେତେବେଳେ ବିଜେଡ଼ି ପକ୍ଷରୁ ସମର୍ଥନ ଦଳ ମତ ନିର୍ବିଶେଷରେ ପ୍ରଥମେ ପାର୍ଟି ଲାଇନ୍ରୁ ବାହାରକୁ ଯାଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଆହ୍ୱାନ କରିଛନ୍ତି, ନିଜେ ନିଜର ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ କହିସାରିଛନ୍ତି ଏବଂ ନିଜ ସମର୍ଥନ ସେ ଯୋଗ ଦେଇସାରିଛନ୍ତି। ବର୍ତ୍ତମାନ ସେ କେବଳ ସେତି ନିଜ ଦଳ କଥା ନୁହଁ, ବରଂ ଅନ୍ୟ ଯେଉଁ ବିରୋଧୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଦେଖିଥିବେ, ପ୍ରତ୍ୟେକ ବିଧାୟକଙ୍କ ଘର ଘର ଯାଇ ସେମାନଙ୍କ ବାସଭବନକୁ ଯାଇ ସମସ୍ତଙ୍କୁ ମଧ୍ୟ ଅପିଲ କରାଯାଇଥିଲା ଯେ ଯେହେତୁ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ତାଙ୍କ ପ୍ରତି ସମର୍ଥନ ଦିଅନ୍ତୁ, ତାଙ୍କର ବିଜୟ କିଭଳି ଭାବ ବିପୁଳ ଭୋଟରେ ସେ ବିଜୟ ହେବେ, ସେଥିପାଇଁ ମଧ୍ୟ ନିଜ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଯେଉଁ ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ସମସ୍ତେ ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲେ। ଆଉ ଆଜି ଯେତେବେଳେ ଦ୍ରୌପଦୀ ମୁର୍ମୁ ନିଜେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ସାଂସଦ ଯିଏ ଅଛନ୍ତି ସସ୍ମିତ ପାତ୍ର ଏବଂ ବିଧାୟକ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ମଧ୍ୟ ଶଶିଭୂଷଣ ବେହେରା, ଏମିତି ସମସ୍ତେ ଆସି ପହଞ୍ଚନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏଠୁ କିଭଳି ପାଛୋଟି ନେବେ ସେଥିପାଇଁ ସମସ୍ତଙ୍କ ଉଦ୍ୟମ ରହିଛି। ଆଉ ସମସ୍ତଙ୍କର ଗୋଟିଏ ଆଶା ଯେ କିଭଳି ଭାବେ ବିପୁଳ ଭୋଟରେ ଦ୍ରୌପଦୀ ମୁର୍ମୁ ବିଜୟୀ ହେବେ।
ଶକ୍ତିଧର, କେମିତି ଦେଖୁଛନ୍ତି ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା? କାହିଁକିନା ଯେଉଁମାନେ କଳାକାରମାନେ ଆସି କଳା ପ୍ରଦର୍ଶନ କରୁଛନ୍ତି, ପାଇକ ଆଖଡ଼ା କଥା କୁହନ୍ତୁ, ଆଦିବାସୀ ନୃତ୍ୟ କଥା କୁହନ୍ତୁ, ଓଡ଼ିଶାର ପାରମ୍ପରିକ ନୃତ୍ୟ ସବୁକିଛି ପ୍ରଦର୍ଶନ କରାଯାଉଛି, କଳାକାରମାନେ ସେଠି ଯାଇଛନ୍ତି ଏବଂ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ତାଙ୍କୁ ଏ ସୁଯୋଗ ମିଳିଛି। କେତେ ଉତ୍କଣ୍ଠା ସେମାନଙ୍କ ଭିତରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ପୂର୍ବରୁ ମଧ୍ୟ କହୁଥିଲି, କେବଳ ମୟୂରଭଞ୍ଜ ଜିଲ୍ଲାରୁ ନୁହନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ଏଭଳିକି ବ୍ରହ୍ମଗିରି, ପୁରୀ ବ୍ରହ୍ମଗିରିରୁ ମଧ୍ୟ ପାଇକ ଆଖଡ଼ା, ବକ୍ସି ଜଗବନ୍ଧୁ ପାଇକ ଆଖଡ଼ା ମଧ୍ୟ ଏଠାରେ ସାମିଲ ହୋଇଛନ୍ତି ଏବଂ ପାରମ୍ପରିକ ହସ୍ତଶସ୍ତ୍ର ଯେଉଁ ଆଦିବାସୀମାନଙ୍କର ରହିଛି, ଯେଉଁ ପୋଷାକ ରହିଛି, ସେ ପୋଷାକ ଏବଂ ପାରମ୍ପରିକ ହସ୍ତଶସ୍ତ୍ର ସହିତ ଆସିଛନ୍ତି। ଏଠାରେ ପାଇକ ଆଖଡ଼ା ଦେଖାଉଛନ୍ତି ଏବଂ ଯେଉଁ ରଣ ଯେଉଁ ଅଛି କୌଶଳ ସେସବୁ ଦେଖାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି ଯେ କିଭଳି ଭାବେ ଯେଉଁ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଯିଏକି ଅଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କୁ କିଭଳି ଭାବେ ସ୍ୱାଗତ କରିବେ। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ଆଉ କିଛି ସମୟର ଅପେକ୍ଷା ମାତ୍ର ଯେ 10ଟା ସମୟରେ ଏଠାରେ ଆସି ପହଞ୍ଚିବେ, କାରଣ 8ଟା ସମୟରୁ ସେ ଦ୍ରୌପଦୀ ମୁର୍ମୁ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। 10ଟା ସମୟରେ ପହଞ୍ଚିବା ପରେ ଏଠି ତାଙ୍କୁ ପାଛୋଟି ନିଆଯିବ ଏବଂ ବିଧାନସଭାରେ ଯେତେବେଳେ ବିଧାୟକ ଏବଂ ସାଂସଦମାନଙ୍କ ସହିତ ସେ ଆଲୋଚନା କରିବେ, ନିଜ ପ୍ରତି ସମର୍ଥନ ଜୁଟାଇବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଷ୍ଟେଟ୍ ଗେଷ୍ଟ ହାଉସ୍ ଅଛି ସେଠାକୁ ଯିବେ, ସେଠାରେ ଯାଇ ଆଲୋଚନା ମଧ୍ୟ କରିବେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ସମସ୍ତଙ୍କର ଉତ୍ସାହ ରହିଛି।
ଶକ୍ତିଧର, ଇଏ ତ ରହିଲା ଏୟାରପୋର୍ଟ ବାହାରର ଦୃଶ୍ୟ। କୋଉମାନେ ଅଧିକାରୀମାନେ ପହଞ୍ଚିଛନ୍ତି କି? ଯେହେତୁ ଗୋଟେ ବଡ଼ ସେଲିବ୍ରେସନର ପରିବେଶ ଦେଖିବାକୁ ମିଳୁଛି ଏବଂ ପୁରା ଉତ୍ସବ ମୁଖର, ଅଧିକାରୀମାନେ କିଏ ଉପସ୍ଥିତ ଅଛନ୍ତି କି ଏୟାରପୋର୍ଟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଗଲା ଏନଡିଏ ତରଫରୁ, ତା ପରଠାରୁ ତାଙ୍କୁ Z+ security ମଧ୍ୟ ଦିଆଯାଇଛି। କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ଏୟାରପୋର୍ଟ ନୁହଁ, ଯେଉଁ ରାସ୍ତା ଦେଇ ସେ ଯିବେ ସେ ରାସ୍ତା ପୁରା ସମଗ୍ର ସେ ରାସ୍ତାକୁ ମଧ୍ୟ କର୍ଡନ କରିଦିଆଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ବଡ଼ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ବିଭିନ୍ନ ରାଜନୈତିକ ଦଳର ବିଜେପି, ବିଜେଡି ଏବଂ ବିଭିନ୍ନ ରାଜନୈତିକ ଦଳର ଆପଣ ଦେଖିଥିବେ ସ୍ୱାଧୀନ ବିଧାୟକ ମଧ୍ୟ ସେ ତାଙ୍କର ସମର୍ଥନ ଜଟାଇଛନ୍ତି, ଘୋଷଣା କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ।
ଶକ୍ତିଧର, ନିହାତି ଗୋଟେ ଉତ୍କଣ୍ଠାର ପରିବେଶ ଏୟାରପୋର୍ଟର ବାହାରେ ଦେଖିବାକୁ ମିଳୁଛି। ଆଉ କିଛି ସମୟର ଅପେକ୍ଷା, 10ଟା ବେଳେ ଆସି ପହଞ୍ଚିବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ପରିବେଶ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।